ଜଙ୍ଗଲ ଜମିରୁ ଗଛ କାଟି ବେଆଇନ ଭାବେ ମୋରମ ଚାଲାଣକୁ ଗ୍ରାମବାସୀଙ୍କ ବିରୋଧ, ଜେସିବି ହାଇୱା ଗାଡ଼ି ଜବତ। ଚମ୍ପୁଆ ନିକଟବର୍ତ୍ତୀ ଦୋଳିତା ସଂରକ୍ଷଣ ଜଙ୍ଗଲରୁ ବେଆଇନ ମୋରମ ଚାଲାଣ ବେଳେ ଏକ ଜେସିବି ମେସିନ୍ ସହିତ ଏକ ହାଇୱା ଗାଡ଼ିକୁ ଗ୍ରାମବାସୀ ଅଟକ ରଖିଥିବା ବେଳେ ଖବର ପାଇ ଚମ୍ପୁଆ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ରିମୁଳିଠାରୁ ଚମ୍ପୁଆ ଯାଏଁ ଜାତୀୟ ରାଜପଥ 20ର ମରାମତି କାର୍ଯ୍ୟ ଚାଲିଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ମୋରମ ପକାଇବା ପାଇଁ ସମ୍ପୃକ୍ତ ଠିକାଦାର ଦୋଳିତା ଗ୍ରାମର ସଂରକ୍ଷଣ ଜଙ୍ଗଲ ଭିତରୁ ବେଆଇନ ଭାବରେ ଗଛ କାଟି ମୋରମ ଚାଲାଣ କରୁଥିବା ବେଳେ ଗ୍ରାମବାସୀ ଜାଣିପାରି ମିଳିତ ଭାବରେ ମୋରମ ଚାଲାଣକୁ ବିରୋଧ କରିଥିବା ବେଳେ ମୋରମ ଖୋଳୁଥିବା ଏକ ଜେସିବି ମେସିନ୍, ଏକ ହାଇୱାକୁ ଅଟକ ରଖିଥିଲେ। ଏନେଇ ଖବର ପାଇ ଚମ୍ପୁଆ ତହସିଲଦାର ଓ ରାଜସ୍ୱ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଥିବା ଜଣାପଡ଼ିଛି।
ରଞ୍ଜିତ କୁମାର ବେହେରା, ମୁଁ ଦୋଳିତା ଗ୍ରାମର ଗ୍ରାମବାସୀ।
କ'ଣ ହେଇଛି ଆପଣଙ୍କ ଗାଁରେ ଆଜି?
ସାର୍, ଆମେ ଗ୍ରାମବାସୀ ସମସ୍ତେ ମିଶିକରି ଏ ଜଙ୍ଗଲକୁ ଯତ୍ନ ନେଉଛୁ ଏବଂ ସୁଚାରୁ ରୂପେ ଚଳାଇବା ପାଇଁ ଆମେ ଟିକନିକ୍ ଆମର ଯେମିତି ଫରେଷ୍ଟ ଡିପାର୍ଟମେଣ୍ଟର ଯେମିତି ତାର ଯୋଜନା ଅଛି, ଯୋଜନା ଅନୁସାରେ ଆମେ ରଖିଛୁ, ଜଣେ ଜଣେ ଗାଁରୁ ଜଗୁଛୁ। ହେଲେ କିନ୍ତୁ ଆଜି ମନମାନି ଭାବରେ ଏଇ ଯେଉଁ ଗୋଟେ ରୋଡ଼ରେ ମାଟି ପକାଇବା ପାଇଁ ଆମର ଯେଉଁ ସଂରକ୍ଷିତ ଜଙ୍ଗଲ, ଆମେ ଯେଉଁଠି ଜଙ୍ଗଲରୁ ସେମାନେ ମାଟି ଖୋଳି କରି ଗୋଟେ ଜେସିବି, ଗୋଟେ ରୋଡ଼ ବାଲା ହାଇୱା ଲଗେଇକି ସେ ଟ୍ରାନ୍ସଫର୍ କରୁଥିଲା। ଆମେ ଯେତେବେଳେ ପତ୍ର ତୋଡ଼େଇବା ପାଇଁ ଆସିଥିଲୁ, ଆମେ ଦେଖିଲୁ ଯେ ସେତେବେଳେ ମନା କରିବାରୁ ସେମାନେ ପରମିସନ୍ ଅଛି ବୋଲିକିରି କହିଲେ। ସେତିକିରେ ତାପରେ ଆମେ ତହସିଲଦାର, ଆର୍ଆଇ ସମସ୍ତଙ୍କୁ ଫୋନ୍ ଯୋଗେ ଆମେ ଜଣେଇଛୁ। ତାପରେ ଆମେ ସଂରକ୍ଷିତ ଜଙ୍ଗଲ ଏତେ ଯତ୍ନ ରଖିଲା ମଧ୍ୟ ମନ ଇଚ୍ଛା ଯଦି ଏ କଣ୍ଟ୍ରାକ୍ଟର ମାନେ ଯଦି ଖୋଳିକି ନେଇଯିବେ, କୌଣସି ତା'ର ଜଙ୍ଗଲଟାକୁ ଆଉ ସ୍ଥିତି ରଖିବେ ନା, ତାହେଲେ ଆମର ଜଗିବାର ମାନେ କ'ଣ ଅଛି? ଆମେ ଡିଏଫ୍ଓ, ଫରେଷ୍ଟର ସମସ୍ତଙ୍କୁ ଗୋଚର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଛୁ। ଦେଖିବା କ'ଣ ହେଉଛି।
ଏ ଗାଡ଼ି କେଉଁ ଗାଡ଼ି ଡ୍ରାଇଭର?
ଏ 10 କିଲୋ ଡ୍ରାଇଭର ଆଜ୍ଞା।
କ'ଣ ହେଇଛି? ତୁମେ ଆଜି ଜଙ୍ଗଲ ଜମିରୁ ଯୋଉ ମାଟି ନେଉଥିଲ, ଗାଁ ବାଲା ଅଟକେଇଛନ୍ତି?
ଆମେ ତ ଆଜ୍ଞା ଜାଣିନୁ ଏଠି ଜଙ୍ଗଲ ଜାଗା ନା କ'ଣ। ମୋତେ କହିଲେ ଯେ ଆଉ ଗାଡ଼ି ଲଗାଅ, ଗାଡ଼ି ଲୋଡ଼ ହେବ କହିଲେ। ମ୍ୟାନେଜର ଆମକୁ କହିଲେ ଆଉ ଡାକିକି ଆଣିଲେ ଏଇଠି, କହିଲେ ଆଉ ଏଇଠୁ ଲୋଡ଼ ହେବ, ନେଇକି ସାଇଡ଼୍ରେ ପଡ଼ିବ କହିଲେ ଆଉ।
ଗାଁ ବାଲା ନା କ'ଣ କହୁଛନ୍ତି?
ଗାଁ ବାଲା କହୁଛନ୍ତି ଫରେଷ୍ଟ ଜାଗା କହୁଛନ୍ତି ଆଜ୍ଞା।
ଘର କୋଉଠି?
ଘର ଦଳିତା ଆଜ୍ଞା।
କ'ଣ ହେଇଛି ଆଜି ଗାଡ଼ି ଦୁଇଟା ଯୋଉ ଅଟକ ରଖିଛନ୍ତି?
ଏଇ ତ ଆଜ୍ଞା, ଜଙ୍ଗଲ ପତ୍ର କରିବା ପାଇଁ ଆସିଲୁ ବେଳେ ଦେଖିଲୁ ହାଇୱା ଆଉ ପପୁଲାର ଲାଗିକିରି ମାଟି ନେଉଛନ୍ତି ଆମ ଜଙ୍ଗଲ ଏରିଆ ଭିତରୁ। ତାପରେ ଆମେ ଆସି ଅବରୋଧ କଲୁ। ଗଛ ବି କଟା ହେଇଛି ଦୁଇ ତିନି ଦୁଇଟା ଖଣ୍ଡେ ଆକାଶିଆ ଗଛ।
କ'ଣ ଚାହୁଁଛ ତୁମେ?
ଏହା ଯଥାଯଥ ଅନୁସନ୍ଧାନ କରି ଆଇନ ନିଆଯାଉ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।